ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ପ୍ରଥମ ନମ୍ବର ଖବର ଦେଖିବା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 10 ଦିନରେ 12 ରାଜ୍ୟ ଗସ୍ତ କରିବେ ମୋଦି, 29 କାର୍ଯ୍ୟକ୍ରମରେ ଯୋଗଦେବେ। ମାର୍ଚ୍ଚ 13 ତାରିଖ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଦିନରେ 12ଟି ରାଜ୍ୟର 29ଟି କାର୍ଯ୍ୟକ୍ରମ କରିବେ। ମିଳିଥିବା ସୂଚନା ଅନୁଯାୟୀ ମୋଦି ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଜମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ମୋଦି ତାମିଲନାଡୁର କଲମପକୁମରେ ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ ଲିମିଟେଡ୍ ଗସ୍ତ କରିବେ। ମୋଦି ଅବିଦାଲିତ ଏବଂ ଚେନ୍ନାଇରେ ସାଧାରଣତଃ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ମାର୍ଚ୍ଚ 5 ତାରିଖରେ ମୋଦି ତେଲେଙ୍ଗାନାର ସଙ୍ଗାରେଡ୍ଡିରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, 2 ନମ୍ବର ଖବର ଦେଖିବା। ଅନନ୍ତ ଆମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ, ଜୟ ଶ୍ରୀରାମ କହିଲେ ଶାହରୁଖ ଖାନ। ଜାମନଗରରେ ଅନନ୍ତ ଆମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂରେ ଅନେକ ସେଲିବ୍ରିଟିଙ୍କ ଭିତରୁ ଦେଖିବାକୁ ମିଳିଥିଲା। ଏହି ସମାରୋହରେ ବଲିଉଡ ବାଦଶାହ ଶାହରୁଖ ଖାନ ମଧ୍ୟ ସାମିଲ ହୋଇଥିଲେ। ସବୁଠାରୁ ବଡ଼ ଓ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ସେ ଜୟ ଶ୍ରୀରାମଙ୍କର ସ୍ଲୋଗାନ ଦେଇଥିଲେ। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ଦ୍ୱିତୀୟ ଦିନରେ ଶାହରୁଖ ହୋଷ୍ଟିଂ କରୁଥିଲେ। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡ଼ିଓରେ ସେ କାର୍ଯ୍ୟକ୍ରମରେ ଥିବା ଲୋକଙ୍କ ସହ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳେ। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଶାହରୁଖ ଜୟ ଶ୍ରୀରାମ କହି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସେ ଏହାକୁ ବଡ଼ ଭଲ ଭାବରେ ବ୍ୟାଖ୍ୟା ମଧ୍ୟ କରିଥିଲେ। ଏହାପରେ ଶାହରୁଖ ଅମ୍ବାନୀ ପରିବାରର ମହିଳାମାନଙ୍କୁ ବେଦୀ ଉପରକୁ କହିଥିଲେ। ଚଳଚ୍ଚିତ୍ର ମଞ୍ଚରେ ମଧ୍ୟ ପ୍ରଦର୍ଶନ କରିଥିଲେ। 3 ନମ୍ବର ଦର୍ଶକ ବନ୍ଧୁ, ପୁଣି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ହେଲେ ଶେହବାଜ ସରିଫ, ପିଟିଆଇର ଓମାର ଆୟୁବ ଖାନଙ୍କୁ କଲେ ପରାସ୍ତ। ପାକିସ୍ତାନ ମୁସଲିମ ଲିଗ୍ର ବରିଷ୍ଠ ନେତା ଶେହବାଜ ସରିଫ ପୁଣି ଥରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରବିବାର ତାଙ୍କୁ ଭୋଟ ଦେବା ପରେ ସେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶେହବାଜ ସରିଫ ଶନିବାର ଦିନ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭୋଟିଂ ପୂର୍ବରୁ ମଧ୍ୟ ସଂଖ୍ୟା ପିଏମଏଲଏନ୍ ସପକ୍ଷରେ ଥିଲା ଏବଂ ବିଶ୍ୱାସ କରାଯାଇଥିଲା ଯେ ଦେଶର କମାଣ୍ଡ ପୁଣି ଥରେ ଶେହବାଜ ସରିଫଙ୍କ ହାତକୁ ଆସିବ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। କୃଷକମାନଙ୍କ ପାଇଁ ଖୁସି ଖବର, ଏକାଥରକେ 10,000 ଫାଇଦା। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀଟିଏ ଭଲ ଫସଲ ପାଇଁ ପରିଶ୍ରମ କରୁଛି। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାରି ମଧ୍ୟରେ ଚାଷୀଙ୍କୁ ଆଉ ଏକ ଖୁସି ଖବର ମିଳିଛି। ବିଗତ 10 ବର୍ଷ ମଧ୍ୟରେ ଚାଷୀଙ୍କୁ ଏଭଳି ଲାଭ କେବେ ମଧ୍ୟ ମିଳିନଥିଲା। ପୂର୍ବରୁ କ୍ୱିଣ୍ଟାଲ ପିଛା ହଳଦୀ 3000ରୁ 6000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଥର କ୍ୱିଣ୍ଟାଲ ପିଛା 10,000 ଟଙ୍କାରେ ପହଞ୍ଚିଲାଣି। ତେଣୁ ପ୍ରଥମ ଥର ପାଇଁ ଚାଷୀଙ୍କୁ ଏକାଥରକେ 10,000 ଟଙ୍କା ଫାଇଦା ମିଳିଛି। ଏହାକୁ ନେଇ ଚାଷୀ କହିଛନ୍ତି, ଗତ ବର୍ଷ ମଧ୍ୟରେ ଏଭଳି ମୂଲ୍ୟ କେବେ ପାଇନଥିଲୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ରାହୁଲ କହିଲେ, ଚାଇନା ପାକିସ୍ତାନ ଆମଠାରୁ ଭଲ। ବିହାରର ରାଜଧାନୀ ପାଟନାରେ ଗାନ୍ଧୀ ମଇଦାନରେ ଚାଲିଥିବା ଗ୍ରାଣ୍ଡ ଆଲାଇନ୍ସର ଜନବିଶ୍ୱାସ ମହାରାଲିଙ୍କ ସମୟରେ ବହୁ ସଂଖ୍ୟାରେ ଯୁବକଙ୍କୁ ଦେଖି କଂଗ୍ରେସର ଏକ ନମ୍ବର ନେତା ରାହୁଲ ଗାନ୍ଧୀ ଅଗ୍ନିବୀର ପ୍ରସଙ୍ଗ ଉଠାଇଥିଲେ। ସେ କହିଛନ୍ତି ଯେ ସେନାରେ ଦୁଇ ପ୍ରକାରର ସୈନିକ ଅଛନ୍ତି। ଅଗ୍ନିବୀର ଏପରି ସୈନିକ ହେବେ, ଯେଉଁମାନେ ଶହୀଦ ହେବା ପରେ ମଧ୍ୟ ତାଙ୍କ ସ୍ଥିତି ହାସଲ କରିପାରିବେ ନାହିଁ। ଅନ୍ୟପଟେ ଆମ ମୋଦିଜୀଙ୍କ କିଛି ମାସ ପାଇଁ ତାଲିମ ଦିଅନ୍ତି ଏବଂ ଅଗ୍ନିବୀର ସୈନିକଙ୍କୁ ବୋର୍ଡରେ ଠିଆ କରାଇ ଦେଉଛନ୍ତି। ଏହା ଅନ୍ୟାୟ ଅଟେ। ଆମେ ଭାଜପା ଏବଂ ଆରଏସ୍ଏସ୍କୁ ଭୟ କରୁନାହୁଁ। ଆମେ ଏଠାରୁ ଭାଜପା ଏବଂ ଆରଏସ୍ଏସ୍କୁ ହଟାଇ ଇଣ୍ଡିଆ ସରକାର ଗଠନ କରିବୁ। ଦେଖିବା ପରବର୍ତ୍ତୀ ବଡ଼ ଖବର। ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଅଧିକ ପରିମାଣରେ ଦେଖାଯାଉଛି। ତାହାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲମଦାଦ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ଏହି ଭ୍ୟାକ୍ସିନ୍ ଡ୍ରାଇଭ୍ରେ 85 ଜଣଙ୍କୁ ଟିକା ଦିଆଯାଇଛି। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ଲଢ଼ିବାକୁ ମନା କଲେ ଆଉ ଜଣେ ଭାଜପା ନେତା। ଲୋକସଭା ନିର୍ବାଚନକୁ ନେଇ ଗୁଜୁରାଟରୁ ଏକ ବଡ଼ ଖବର ଆସୁଛି। ଗୁଜୁରାଟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ତାଙ୍କ ପ୍ରାର୍ଥୀ ପ୍ରତ୍ୟାହାର ନେଇ ଏକ ବଡ଼ ଘୋଷଣା କରିଛନ୍ତି। ନୀତିନ ପଟେଲ ମେହସାନା ଆସନରୁ ପ୍ରାର୍ଥୀ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ଫେସବୁକ୍ ପୋଷ୍ଟ ଜରିଆରେ ସେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ଆଇଏଏସ୍ ଅଫିସର ଏବେ ରାଜନୀତି ମୁହାଁ, ଲଢ଼ିବେ ନିର୍ବାଚନ, ଜାଣନ୍ତୁ କିଏ? ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ତାଲିକାରେ ବହୁ ନୂଆ ଚେହେରାଙ୍କୁ ସୁଯୋଗ ମିଳିଥିବା ବେଳେ କେତେକ ପୁରୁଖା ନେତାଙ୍କ ଟିକେଟ୍ କଟିଛି। ତେବେ ଏହାରି ଭିତରେ ଜଣେ ଆଇଏଏସ୍ ଅଫିସର ରାଜନୀତିରେ ଏଣ୍ଟ୍ରି ମାରିବେ ବୋଲି ସୋସିଆଲ ମିଡିଆରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ନେତାଙ୍କୁ ଭାଜପା ତାର ଅନ୍ୟତମ ଗଡ଼ ଉତ୍ତର ପ୍ରଦେଶର ସିଟ୍ ଦେଇପାରେ ବୋଲି ଅନୁମାନ କରାଯାଉଛି। ଏହି ଆଇଏଏସ୍ ଅଫିସର ଜଣକ ହେଲେ ଫର୍ମର ଆଇଏଏସ୍ ଅଭିଷେକ ସିଂ। ପରବର୍ତ୍ତୀ ଖବର, 5ରୁ କେନ୍ଦୁଝର ଦେଇ ନୂଆଦିଲ୍ଲୀକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। କେନ୍ଦୁଝରବାସୀଙ୍କ ଦୀର୍ଘବର୍ଷର ଦାବି କେନ୍ଦୁଝର ଦେଇ ଦେଶର ରାଜଧାନୀ ନୂଆଦିଲ୍ଲୀକୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଶେଷରେ ସାକାର ହେବାକୁ ଯାଉଛି। ଆସନ୍ତା 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଆଭାସୀ ଯୋଗେ ଏହି ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଏଥିସହ କେନ୍ଦୁଝରବାସୀ ଭାୟା ତହସିଲଠାରୁ ଚଣ୍ଡିଖୋଲ ଦେଇ ପାରାଦୀପ ପର୍ଯ୍ୟନ୍ତ ଏକ ନୂତନ ଦୈନିକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ବଡ଼ ଖବର, ରାଜ୍ୟ ସଭାପତି ମନମୋହନ ସାମଲ ଶୁଭାରମ୍ଭ କଲେ 1 କୋଟି ଜନମତ ସଂଗ୍ରହ ଅଭିଯାନ। ବିଜେପି ଆରମ୍ଭ କରିଛି 1 କୋଟି ଜନମତ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନ ଇସ୍ତାହାରରେ କ'ଣ ରଖିବ ବିଜେପି, ସେ ନେଇ ଜନମତ ସଂଗ୍ରହ କରିବ ଦଳ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ବଡ଼ ଖବର ଦର୍ଶକ ବନ୍ଧୁ, କଂଗ୍ରେସ ନେତାଙ୍କ ଦାବି, ରାୟବରେଲୀ ନୁହେଁ, ଏହି ଆସନରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା। ଲୋକସଭା ନିର୍ବାଚନକୁ ନେଇ ସମସ୍ତ ଦଳ ୱାନ୍ ମୋଡ଼କୁ ଆସୁଛନ୍ତି। ଏପରିକି ଭାଜପା ଏହାର ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଭାଜପା ପ୍ରଥମ ତାଲିକାରେ 195 ଜଣ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଛି। ଏହି ସମୟରେ କଂଗ୍ରେସ ମଧ୍ୟ ପ୍ରଥମ ତାଲିକା ପ୍ରକାଶ କରିପାରେ। ଏଥିସହିତ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିଥିବା ନେଇ ଏକ ବଡ଼ ଅପଡେଟ୍ ଆସିଛି। ଏଥର ପ୍ରିୟଙ୍କା ଗାନ୍ଧୀ ରାୟବରେଲୀ ନୁହେଁ, ବରଂ ଦାମନ ଏବଂ ଡିୟୁରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଭିତରେ ବାହିନୀପତିଙ୍କ ନୂଆ ଦାବି ଖାରଜ କଲେ ବିଜେଡି ବିଧାୟକ। ଭାରତୀୟ ଜନତା ପାର୍ଟି ବିଜେପି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓଡ଼ିଶାରେ ବିଜୁ ଜନତା ଦଳ ବିଜେଡି ସହ ଆସନ ବୁଝାମଣାର ସମ୍ଭାବନା ରହିଛି ବୋଲି ରବିବାର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ବାହିନୀପତି କହିଛନ୍ତି ଯେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ଆସନ ବୁଝାମଣା ହେବ। ଦେଖିବା ପରବର୍ତ୍ତୀ ଖବର, ନକ୍ସଲ ସଜାଇଥିଲା ପୋଲିସ, ନିର୍ଦ୍ଦୋଷରେ ଖଲାସ କଲା କୋର୍ଟ। ମିଛ ମାମଲାରେ 7 ବର୍ଷ ଜେଲରେ ରହିଲେ ଦୁଇ ଓଡ଼ିଆ ଯୁବକ। ନକ୍ସଲ ସଜାଇ ଦୁଇ ଓଡ଼ିଆ ଯୁବକଙ୍କୁ ଜେଲ୍ ପଠାଇଥିଲା ଛତିଶଗଡ଼ର ନରଗନା ପୋଲିସ। ହେଲେ କୋର୍ଟ ପ୍ରମାଣ ଦେଇନପାରିବାରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଛତିଶଗଡ଼ ହାଇକୋର୍ଟ। ଜେଲରୁ ମୁକୁଳିଲା ପରେ ଛତିଶଗଡ଼ ପୋଲିସ ନାଁରେ ମାମଲା ରୁଜୁ କରିଛନ୍ତି ଓଡ଼ିଆ ଯୁବକ। ସହାୟତା ପାଇଁ ଓଡ଼ିଶା ସରକାର ଓ ଓଡ଼ିଶାର ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ପ୍ରଚାରିତ ହେଉଥିବା ଖବରଗୁଡ଼ିକ କେମିତି ଲାଗୁଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା ପରବର୍ତ୍ତୀ ଖବର, ନିଜ ବନ୍ଧୁକରୁ ଗୁଳି ଫୁଟାଇ ଯବାନଙ୍କ ଆତ୍ମହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କେଆର ବାଙ୍କ ସ୍ଥିତ ଡିଆରଡିଓ କେନ୍ଦ୍ରରେ ଡ୍ୟୁଟିରେ ଥିବା ଯବାନ ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶନିବାର ରାତି 12ଟାରୁ 2ଟା ପର୍ଯ୍ୟନ୍ତ ଜେନେରାଲ ଡ୍ୟୁଟିରେ ଥିଲେ ଯବାନ ଜଣକ। ରାତି ପ୍ରାୟ 1:55 ସମୟ ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଡ୍ୟୁଟିରେ ଥାଇ ଚେୟାର ଉପରେ ବସିଥିବା ସମୟରେ ବନ୍ଧୁକକୁ ନିଜ ମୁହଁ ଓଠ ନିକଟରେ ଲଗାଇ ତା ପାଦରେ ଟ୍ରିଗର ଚଳାଇଥିଲେ ନେଇ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ମୃତ ଯବାନଙ୍କ ନାମ ରାଜଶେଖରନ, 38 ବର୍ଷ, ଏସ୍, ଘର ତାମିଲନାଡୁର ତିରୁପପୁର ଜିଲ୍ଲା ନକ୍ରମପାଲି ଥାନା ଏଲୋପାଲି ଗ୍ରାମରେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।